ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ମୀନାକ୍ଷୀ ଟେମ୍ପଲରେ। ମୁଁ ଏବେ ଆଉ ଗୋଟେ ଗେଟ୍ରେ ଅଛି, ଆଉ ତମେ ଦେଖିପାରୁଥିବ, ଏଇଟା ତ ବାହାରୁ ଏଣ୍ଟ୍ରି, ଏପଟ ଗେଟ୍ରେ ସବୁ। ତ ଏବେ ଆମେ ଯାଉଥିଲୁ, ରାସ୍ତାରେ ପ୍ରବଳ ଜୋରରେ ମେଘ ହେଲା, ତ ସେଥିପାଇଁ ଗୋଟେ ଜାଗାରେ ଦୋକାନ ଭିତରେ ଠିଆ ହେଇଛୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଡେ 3। ତ ଏବେ ତ ଆମେ ସକାଳୁ ଜଲ୍ଦି ଉଠି ଯାଇଥିଲୁ 5ଟାରେ, ହେଲେ ମେଘ ପୁଣି ହେଲା, ତ ସେଥିପାଇଁ ଭିତରେ ରହିବାକୁ ପଡ଼ିଲା। ଏବେ ତଥାପି ଟାଇମ୍ ହେଇଗଲାଣି 7:30 ହେଇଗଲାଣି। ଏବେ ତ କ୍ୟାମ୍ପ ସବୁ ଆମେ କାଢ଼ି ସାରିଲୁଣୁ। ତମେ ଦେଖିପାରୁଥିବ ସେଥିରେ କେତେ ପାଣି ସବୁ ପଶିଯାଇଛି। ତ ଏଇଠୁ ଆମେ ଯିବୁ ଆଜି ମଦୁରାଇ ଯିବୁ। ଏଇଠୁ 170 କିଲୋମିଟର ପାଖାପାଖି ଦେଖାଉଛି। ଆମେ ଏବେ ତଞ୍ଜାବୁରରୁ ମଦୁରାଇ ହାଇୱେ ଉପରେ ଅଛୁ। ତ ଏଇଠୁ ଯିବୁ ଗୋଟେ ଜାଗାରେ କେଉଁଠି ବ୍ରେକଫାଷ୍ଟ କରିକିରି ତାପରେ ସେଇଠୁ ଆଗକୁ ଯିବୁ। ଏବେ ଗୋଟେ ହାଇୱେ ସାଇଡ଼ରେ ଅଛୁ ଖାଇବା ପାଇଁ। ତ ଦୋସା ଫାଷ୍ଟ ଖାଇଥିଲି, ତ ଏବେ ପୁରୀ ଏଠି ଖାଉଛୁ, ପୁରୀ ଆଉ ଡାଲମା। ତ ଗାଡ଼ିରେ ବି ଟିକେ କାମ ହେବ, କାହିଁକିନା ମୋବାଇଲ ଚାର୍ଜିଂ ପଏଣ୍ଟ ଯେଉଁଟା ସେଇଟା ମୋର ନାହିଁ, ସେଇଟା ମୁଁ ଆଡ଼୍ କରିବି। ବାଟରେ ତ କିଣି ଦେଇଛୁ, ତେଣୁ ଗ୍ୟାରେଜ ଖୋଜୁଛୁ। ତ ଖାଇସାରିକି ସେଠି ଗ୍ୟାରେଜରେ ଦେଖାହେବ। ପୁରୀ ଡାଲମା ବି ଟେଷ୍ଟ ଭଲ ଅଛି। ତ ଏବେ ଆମେ ଯାଉଥିଲୁ, ରାସ୍ତାରେ ପ୍ରବଳ ଜୋରରେ ମେଘ ହେଲା, ତ ସେଥିପାଇଁ ଗୋଟେ ଜାଗାରେ ଦୋକାନ ଭିତରେ ଠିଆ ହେଇଛୁ। ତା ସାଙ୍ଗେ ଏରିଆରେ ଗ୍ୟାରେଜ ବି କେଉଁ ଲୋକ, ଗ୍ୟାରେଜ ତ ବହୁତ ଅଛି, ହେଲେ ପ୍ରାୟ ଲୋକ ସବୁ ଲଗାଉନାହାନ୍ତି। ଯେଉଁ ମୋବାଇଲ ଚାର୍ଜର ସେଇଟା ଆମେ କିଣିକିରି ବି ଘିନି ଆଣୁଛୁ ରାସ୍ତାରୁ, ହେଲେ ଲଗେଇବା ବି ତାଙ୍କୁ ଆସୁନି, ତେଣୁ ସେ କେହି ଲଗାଉନାହାନ୍ତି। ଦେଖୁଛୁ ଆଗରେ କେଉଁଠି ଲଗେଇବୁ। ଏବେ ତ ଏଇଠି ୱେଟ୍ କରୁଛୁ, ଦେଖିବୁ ଆଗକୁ କେଉଁଠି ହେଉଛି। ହେଉଥିଲା, ସେଥିପାଇଁ ଗୋଟେ ଜାଗା ଆସିଲୁ ଆଉ ଗାଡ଼ି ବି ଟିକେ କାମ କଲୁ। ତ ସେଇଥିରେ ସମୟ ହେଇଗଲା ପୁରା, ଏବେ 12:40 ହେଇଗଲାଣି। ତ ଏବେ ଆଉ 68 କିଲୋମିଟର ଅଛି ମୀନାକ୍ଷୀ ଟେମ୍ପଲ୍। ତ ଆମେ ଏବେ ଡାଇରେକ୍ଟଲି ମୀନାକ୍ଷୀ ଟେମ୍ପଲ୍ ଯାଉଛୁ। ବର୍ଷା ଏବେ ବି ଝିପି ଝିପି ଟିକେ ଟିକେ ହେଉଛି, ତ ଆଉ ରହିଲୁନୁ, ସେଥିପାଇଁ ଦୁଇ ଜଣ ଭାବିଲୁ କି ଏଥର ପଳେଇଲୁ, ଏଠି ଦେଖାହେବ। ତ ରାସ୍ତା କିଛି ଏମିତି ବର୍ଷା ହେଇକିରି କଣ୍ଟିନ୍ୟୁ। ଏବେ ରବିବାର ପର୍ଯ୍ୟନ୍ତ ଦେଖୁଛନ୍ତି ବର୍ଷା ହେବ। ତ ଦେଖିବା କ'ଣ ହେଉଛି। ରବିବାର ପର୍ଯ୍ୟନ୍ତ ବି ମୁଁ ତାମିଲନାଡ଼ୁ ଭିତରେ ଅଛି, ଯାହା ହେବ। ଆଜି ତାଙ୍କର ହାଟ ନା କଣ କିରେ? ପୁରା ସ୍ତ୍ରୀ ଲୋକ ସବୁଆଡ଼େ ଦେଖୁଛୁ ଟି। ଭଲ ନା ଆଉ। ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ମୀନାକ୍ଷୀ ଟେମ୍ପଲରେ। ତ 2:30ରେ, ସରି, 3:30ରେ ଓପେନ୍ ହେବ। ତ ଆମେ ଏବେ 3ଟା ବାଜିଛି। ତ ଏଇଠି ବାହାରେ ବୁଲୁଛୁ, ତାପରେ ଏଇଠୁ କିଛି ଖାଇକିରି ତାପରେ ମନ୍ଦିରକୁ ଏଣ୍ଟ୍ରି କରିବୁ। ତ ଏଇଟା ତ ହେଉଛି ତାଙ୍କର ନର୍ଥ ଗେଟ୍, ହେଲେ ମନ୍ଦିର ଭିତରକୁ ଆଉ କିଛି ଆଲାଉ ନାହିଁ, ତ ସେଥିପାଇଁ ଏସବୁ ବାହାରେ ହିଁ ରଖିକି ଯିବାକୁ ପଡ଼ିବ। ତ ମୁଁ ଏବେ ସାଉଥ ଗେଟ୍ ପାଖରେ ଅଛି, ଆଉ ତମେ ଦେଖିକିରି ବି କହିପାରିବନି କି ଆକୁ ମଣିଷ ବନେଇଥିବେ ବୋଲି। ମାନେ ସେତେ ଉପର ପର୍ଯ୍ୟନ୍ତ କେତେ ସବୁ ମୂର୍ତ୍ତି ବନିଆ ହେଇଛି। ହେଲେ ଏବେ ତ ଲୋକ ବନେଇବା ଏଇଟା ଅସମ୍ଭବ କହିଲା ଭଳିଆ। ଦର୍ଶନ ତ ସରିଲା ଏବେ, ମାନେ ଦର୍ଶନ ସରିଗଲାଣି, ତା ଭିତରେ ଆମେ ବୁଲୁଥିଲୁ। ଆଉ ଜାଗା ଏମିତି କି ତମକୁ ଆଟଲିଷ୍ଟ ତମ ଜୀବନରେ ଥରେ ଆସିବା କଥା ଏ ଜାଗାକୁ। ତ ଏତେ ସୁନ୍ଦର ସୁନ୍ଦର ଆର୍କିଟେକ୍ଚର ତା ଭିତରେ କି ଗୋଟେ ଦିନ ପୁରା ବୁଲିଲେ ବି ତମର ସରିବନି। ଆଉ ତା ଭିତର ଏକ୍ସପ୍ଲେନ୍ କରିବା ବି ମାନେ ଅସମ୍ଭବ କହିଲା ଭଳିଆ। ମାନେ ହଜାର ହଜାର ବର୍ଷ ପୂର୍ବରୁ ବି ସେମାନେ ଏମିତି ବନେଇନ୍ତି କି ତମେ ଏପଟୁ ଦେଖ, ଯୋଉ ପଟୁ ଦେଖ, ତା ଭିତରେ ବୁଲୁଥିବ, ତମର ସରିବନି ବି।
ତ ଏବେ ତ ଦର୍ଶନ ସରିଲା, ତ ଏବେ ଆମେ ଭାବିଛୁ ଯିବୁ ଆଉ ଗୋଟେ ଜାଗାକୁ, ଠିକ୍ ନାହିଁ। ତାପରେ ରାସ୍ତାରେ ଖାଇକିରି ପୁଣି କାଲି ସକାଳକୁ ରାମେଶ୍ୱରମକୁ ବାହାରିବୁ। ତ ରାସ୍ତାରେ ଦେଖାହବ। ମନ୍ଦିର ଚାରିପଟ ଯାକ ବି ଆଙ୍କର ଏଠି ଟ୍ରାଡ଼ିସନାଲ୍ ସିଲ୍କ ଶାଢ଼ୀ ବି ମିଳୁଛି, ଆଉ ବହୁତ ଗୁଡ଼ିଏ ଏସବୁ ପିତ୍ତଳର ଜିନିଷ ସବୁ ତିଆରି ସବୁ ଜିନିଷ ମିଳିବ ତୁମକୁ, ତୁମେ ଏଠୁ କିଣି ବି ପାରିବ। ମୁଁ ଏବେ ଆଉ ଗୋଟେ ଗେଟ୍ରେ ଅଛି, ଆଉ ତୁମେ ଦେଖିପାରୁଥିବ, ଏଇଟା ତ ବାହାରୁ ଏଣ୍ଟ୍ରି। ଏପଟ ଗେଟ୍ରେ ସବୁ ଗଡ଼େଶ ମାନଙ୍କର କେମିତି ଦି ସାଇଡ଼୍ରେ ମନ୍ଦିର ହେଇଛି, ଆଉ ଏମିତି ସିଧାରେ ଲାଷ୍ଟ ପର୍ଯ୍ୟନ୍ତ, ଲାଷ୍ଟକୁ ଯାଇକିରି ମୂର୍ତ୍ତି ଅଛି, ସେପଟୁ ବୁଲିକିରି ଦର୍ଶନ ମିଳିବ। ତ ମୀନାକ୍ଷୀ ଟେମ୍ପଲରେ କ'ଣ ନା ପାର୍କିଂ ପାଇଁ ଗୋଟେ ଅଣ୍ଡରଗ୍ରାଉଣ୍ଡ ଜାଗାରେ ଅଛି, ତ ସେଥିପାଇଁ ପାର୍କିଂରେ କିଛି ପ୍ରୋବ୍ଲେମ୍ ହେବନି। ଅଣ୍ଡରଗ୍ରାଉଣ୍ଡ ଭିତରେ ଆସିକିରି ତୁମେ ପାର୍କ ବି କରିପାରିବ କାର୍, ବାଇକ୍ ସବୁ। ଫାଷ୍ଟ 3 ଘଣ୍ଟା ପାଇଁ ଗୋଟେ ଚାର୍ଜ, ତାପରେ ଆଉ ଯେତେ ଘଣ୍ଟା ରଖିବ ତା ପାଇଁ ଏକ୍ସଟ୍ରା ଚାର୍ଜ ତୁମକୁ ଦେବାକୁ ପଡ଼ିବ। ଠିକ୍ ଅଛି, କିଛି ନାହିଁ, ତୁମ ଜିନିଷ ସବୁ ସେଫ୍ରେ ବି ରହିବ। ତ ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଆଉ ସନ୍ଧ୍ୟାରେ ତ ଇଏ ସବୁ ଗଳି ସେମିତି ଜାଣିଥିବ ତମେ, ସବୁ ଟୁରିଷ୍ଟ ପ୍ଲେସ୍ରେ ଚାରିପଟ ଯାକ ଏମିତି ଗହଳି ବହୁତ ହେଇଥିବ। ସେମ୍ ସିଚୁଏସନ୍ ଏଠି ବି। ତ ମନ୍ଦିରର ଦର୍ଶନ କିନ୍ତୁ ବହୁତ ବଢ଼ିଆ ଥିଲା। ତା ଆଖପାଖ ଚାରିଟି ଯାକ ଯେତିକି ପିଲାର ହେଇଛି ଆଉ ସେ ଯେମିତି କାରୁକାର୍ଯ୍ୟ ହେଇଛି, ତମେ ଆଟଲିଷ୍ଟ ତମ ଜୀବନରେ ଯଦି ବଞ୍ଚିଛ, ତାହେଲେ ତମକୁ ଆଟଲିଷ୍ଟ ଜୀବନରେ ଥରେ ମୀନାକ୍ଷୀ ଟେମ୍ପଲ୍ ଆସିକିରି ଦେଖିବା କଥା। ତମ ଇତିହାସ ଭାରତର, ତାଙ୍କ ଆର୍କିଟେକ୍ଚର ସବୁ ଆଟଲିଷ୍ଟ ତମେ ଜାଣିବାକୁ ପାଇବ। ଯଦି ନ ଆସିବ, ତାହେଲେ ଆଉ କିଛି ଲାଭ ନାହିଁ। ତ ଏବେ 9ଟା ବାଜିଗଲାଣି, ତ ଏବେ ଆମେ ଖାଇବାକୁ ଆସିଛୁ ଗୋଟେ ଢାବାକୁ। ତ ଏଥିରେ ରୁଟି ଆଉ ଏଇଟା ହେଉଛି ଭେଜ୍ କୁର୍ମା। ଏଇଟା ଦେଖାହେଉଛି କେମିତି ତମେ ଦେଖିପାରୁଥିବ। ଖାଇକିରି ତାପରେ ଆମେ ଯିବୁ ଶୋଇବାକୁ। ଭେଜ୍ କୁର୍ମା ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଏଇଟା ହେଉଛି କୋକୋନଟ୍ ଚଟନି, ଏଇଟା ଟମାଟୋ ଚଟନି। ଖାଇବା ତ ସରିଲା, ତ ଏବେ ଆମେ ଯାଉଛୁ ପେଟ୍ରୋଲ ପମ୍ପ ଦେଖିକି କ୍ୟାମ୍ପ କରିବୁ। ତ ରାମେଶ୍ୱରମ ତ ଏଇଠୁ 172 କିଲୋମିଟର ଏବେ ରହିଲା। ତ ସେଇଠୁ ରାସ୍ତାରେ ଏଇଠୁ ରହିଯିବୁ, କାଲି ସକାଳେ ଯିବୁ। ଏବେ 9:30 ହେଇଗଲାଣି, ଦେଖିବାକୁ ପଡ଼ିବ। ତ ଆଜି ତ ଜାଗା ମିଳୁ ମିଳୁ ଆଜି ଲେଟ୍ ହେଇଗଲା। ତିନି ଚାରି ଜାଗାରେ ପଚାରିଲୁ, ହେଲେ ସେମାନେ ସେତେ ଖାସ୍ ଲାଗିଲେନି ସେ ଲୋକ, ସେଥିପାଇଁ ଆମେ ସେଠି ରହିଲୁନି। ତ ଆଉ ଗୋଟେ ଜାଗାକୁ ଆସିଛୁ ଏବେ। ଏଇଠି ସେ ପେଟ୍ରୋଲ ପମ୍ପ, ତ ଏଇ ଜାଗାରେ ଏବେ ଟେଣ୍ଟ ଲଗେଇବୁ। ଟାଇମ୍ ତଥାପି ହେଇଗଲେ 10:30। ତ ଗୁଡ଼୍ ନାଇଟ୍, କାଲି ପୁଣି ଆଉ ଗୋଟେ ଭିଡ଼ିଓ ଦେଖା ହେବ। ବାଏ।